ଆଣ୍ଡାମାନ ଦ୍ୱୀପରେ ପ୍ରଚୁର ନଡ଼ିଆ ଗଛ ଦେଖିବାକୁ ମିଳେ। ସେଠାରେ ଜୈବିକ କୃଷି ମାଧ୍ୟମରେ ନଡ଼ିଆ ଉତ୍ପାଦନକୁ ଏକ ନୂତନ ପରିଚୟ ଦେଇଛନ୍ତି ଦକ୍ଷିଣ ଆଣ୍ଡାମାନର ରଙ୍ଗାଚାଙ୍ଗର ବାସିନ୍ଦା କାମାଚି ଚେଲମଲ। ନାରିଆଲ ଆମା ଭାବେ ପରିଚିତ ଏହି 69 ବର୍ଷୀୟ ମହିଳା ନଡ଼ିଆ ଚାଷକୁ ନୂତନ ପରିଚୟ ଦେଇଛନ୍ତି। ସେ ନଡ଼ିଆ ପତ୍ର ଓ ଖୋଳପା ବ୍ୟବହାର କରି ଗଛ ଚାରିପାଖରେ ଦିଅନ୍ତି, ଯାହା ମାଟିର ଆର୍ଦ୍ରତାକୁ ଦୀର୍ଘ ସମୟ ଯାଏ ବଜାୟ ରଖିଥାଏ। ଏହା ଉତ୍ପାଦନ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଫଳସ୍ୱରୂପ ପ୍ରତି 2 ମାସରେ ସେ 5ରୁ 6 ହଜାର ନଡ଼ିଆ ଅମଳ କରୁଛନ୍ତି। ଆଜି ନାରିଆଲ ଆମା ଅନେକ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
केमिकल खाद डालना करके जरूरत ही नहीं है। हम लोग अपना से मिलता वाला के इतना पत्ती सारा मिलता है, ये तो गोबर, गाय का गोबर सारा मिलके हम लोग नेचुरल फार्मिंग कर सकता, वो तो करता है। हम लोग ऑर्गेनिक में नेचुरल फार्मिंग करता था, अच्छा फल मिलता, अच्छा से अच्छा भी मिलता, सारा देने वाला खाने वाला को बदन भी अच्छा है।
କିନ୍ତୁ ତାଙ୍କର ପରିଚୟ କେବଳ ଚାଷବାସରେ ସୀମିତ ରହିନାହିଁ। ସେ ଚାଷୀ ଓ ଛାତ୍ରଛାତ୍ରୀମାନଙ୍କୁ ଜୈବିକ କୃଷି, ନଡ଼ିଆ ଆଧାରିତ ବ୍ୟବସାୟ ଓ ରୋଜଗାର ସୃଷ୍ଟି ପଦ୍ଧତି ସମ୍ପର୍କରେ ତାଲିମ ଦେଉଛନ୍ତି। ଏହି ଅବଦାନ ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଯେଉଁ ବୟସରେ ଲୋକମାନେ ବିଶ୍ରାମ କରିବାକୁ ପସନ୍ଦ କରନ୍ତି, ସେହି ବୟସରେ ସେ ନିଜ ଫାର୍ମକୁ ଏକ ପରିବେଶ ଅନୁକୂଳ ଶିକ୍ଷା କେନ୍ଦ୍ରରେ ପରିଣତ କରିଛନ୍ତି। ପୂର୍ବରୁ ନଡ଼ିଆ କେବଳ ଉତ୍ପାଦନ ପର୍ଯ୍ୟନ୍ତ ସୀମିତ ଥିଲା। ଏବେ କିନ୍ତୁ ଚିତ୍ର ବଦଳି ଯାଇଛି। ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କଞ୍ଚା ନଡ଼ିଆକୁ ମୂଲ୍ୟଯୁକ୍ତ ଉତ୍ପାଦରେ ପରିଣତ କରୁଛନ୍ତି। ସେମାନଙ୍କ ହାତରେ ପ୍ରସ୍ତୁତ ଶୁଦ୍ଧ ନଡ଼ିଆ ତେଲ ଏବେ ବଜାରରେ ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଏହା କେବଳ ଏକ ତେଲ ନୁହେଁ, ବରଂ ସେମାନଙ୍କ ଆତ୍ମନିର୍ଭରତାର ପ୍ରତୀକ ପାଲଟିଛି।
फ्रेश कोकोनट में दूध निकाल के फर्मेंटेशन करके हम लोग को बनाते हैं। वही प्रोसेस कोल्ड प्रोसेस बोलते हैं और दूध से 24 आवर्स ऐसी छोड़ना फर्मेंटेशन करने के लिए, उसके बाद हम लोग को तेल निकालना है।
ଭାରତ ବିଶ୍ୱର ତୃତୀୟ ବୃହତ୍ତମ ନଡ଼ିଆ ଉତ୍ପାଦନକାରୀ ଦେଶ ଏବଂ ନଡ଼ିଆ ଆଧାରିତ ଉତ୍ପାଦର ଚାହିଦା ଦ୍ରୁତ ଗତିରେ ବଢ଼ୁଛି। ଆଣ୍ଡାମାନ ଦ୍ୱୀପପୁଞ୍ଜର ମହିଳାମାନେ ନଡ଼ିଆରୁ ସାବୁନ, ଲିପ୍ ବାମ୍ ଭଳି ଶରୀରର ଯତ୍ନ ସାମଗ୍ରୀ ପ୍ରସ୍ତୁତ କରି ଆର୍ଥିକ ଭାବେ ସଶକ୍ତ ହେଉଛନ୍ତି।